ରାତିରେ ଆଉ ଶୋଇ ପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ନିଦ ହଜାଇ ଦେଇଛି ଇରାନ। ଇସଲାମାବାଦରେ ଆଜି ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେବ। ଟ୍ରମ୍ପଙ୍କ ଧମକ ଭିତରେ ଆଜି ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଯୁଦ୍ଧ ବନ୍ଦ ନେଇ ଫିଟିପାରେ ବାଟ। କିନ୍ତୁ ଆମେରିକା ଏବଂ ଇରାନ ମଧ୍ୟରେ ପ୍ରସ୍ତାବିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାକିସ୍ତାନର ରାଜଧାନୀ ଇସଲାମାବାଦରେ ହେବ କି ନାହିଁ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତକରଣ ହୋଇନାହିଁ। ବର୍ତ୍ତମାନ ଏନେଇ କୌଣସି ସ୍ପଷ୍ଟ ସଂକେତ ମଧ୍ୟ ମିଳିନି। ତେଣୁ ପରିସ୍ଥିତି ଅନିଶ୍ଚିତ ରହିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସମୃଦ୍ଧ ୟୁରାନିୟମ ବିଷୟରେ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି। ଇରାନ ତାଙ୍କ ଆଖିରୁ ନିଦ ହଜାଇ ଦେଇଛି। ଇରାନର ପରମାଣୁ କାର୍ଯ୍ୟକ୍ରମ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ଅଧରାତିରେ ସେ ନ ଶୋଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ନିଜ ମନର ଭୟ ପ୍ରକାଶ କରି କହିଛନ୍ତି, ଇରାନର ପରମାଣୁ ପ୍ଲାଣ୍ଟ ସ୍ଥାନ ତଳେ ପ୍ରାୟ 400 କିଲୋଗ୍ରାମ ସମୃଦ୍ଧ ୟୁରାନିୟମ ରହିଛି। ଏହାକୁ ନେଇ ପରିସ୍ଥିତି ଗମ୍ଭୀର ରହିଛି। ଟ୍ରମ୍ପ ଦାବି କରିଛନ୍ତି, ଗତବର୍ଷ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏହି ଘାଟିଗୁଡ଼ିକର ଚାରିପାଖରେ ଥିବା ଅଞ୍ଚଳଗୁଡ଼ିକ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେଠାରୁ ୟୁରାନିୟମ ବାହାର କରିବା ଏକ ପ୍ରକାର କଷ୍ଟକର ଏବଂ ଲମ୍ବା ପ୍ରକ୍ରିୟା। ସେ ୟୁରାନିୟମକୁ ପରମାଣୁ ଧୂଳି ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବିପଜ୍ଜନକ ହୋଇପାରେ। ଆମେରିକା ପ୍ରଶାସନ ଅଭିଯୋଗ କରୁଛି, ଇରାନ ଏହି ୟୁରାନିୟମକୁ ପରମାଣୁ ଅସ୍ତ୍ର ତିଆରି ପାଇଁ ବିଶୋଧନ କରୁଛି, ଯେତେବେଳେ ଇରାନ ସର୍ବଦା ଦାବି କରି ଆସିଛି ଯେ ଏହାର ପରମାଣୁ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ କରାଯାଉଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ସମ୍ଭାବ୍ୟ ଯୁଦ୍ଧବିରତି ଉପରେ ସାରା ବିଶ୍ୱ ନଜର ରଖିଛି। ଆମେରିକା ଏବଂ ଇରାନ ଏକ ନୂତନ ଚୁକ୍ତିରେ ପହଞ୍ଚି ପାରିବେ କି ନାହିଁ, ତା ପରିସ୍ଥିତି ପୁଣି ଥରେ ଯୁଦ୍ଧ ଆଡ଼କୁ ଗତି କରିପାରିବ, ତାହା ଏକ ବିରାଟ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନିଶ୍ଚିତ ହୋଇନାହିଁ କିମ୍ବା ନୂତନ ଚୁକ୍ତିର ସ୍ପଷ୍ଟ ଘୋଷଣା ହୋଇନାହିଁ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ବିଶ୍ୱ ଦେଖୁଛି ଯେ ଆଗକୁ କୂଟନୈତିକ ପଥ ପ୍ରଶସ୍ତ ହେବ କି ବିବାଦ ପୁଣି ଥରେ ବୃଦ୍ଧି ପାଇବ। ଆମେରିକା ଇସଲାମାବାଦରେ ଶାନ୍ତି ଆଲୋଚନା ପାଇଁ ରାଜି ହୋଇସାରିଛି। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ମଙ୍ଗଳବାର ଆସିବେ। ତଥାପି ଇରାନ ଏହି ଆଲୋଚନାରେ ଅଂଶଗ୍ରହଣ କରିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛି। ଇରାନ କହିଛି ଯେ ଯେପର୍ଯ୍ୟନ୍ତ ଡିଲ୍ ଠିକ୍ ଭାବରେ ନ ହୋଇଛି, ସେତେବେଳ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ନାକାବନ୍ଦୀ ହଟାଇବେନି। ଆମେରିକା ଆଗରେ ନଇଁବା ପାଇଁ ଇରାନ ସଫା ସଫା ମନା କରିଛି। ମନ ମୁତାବକ ଡିଲ୍ ହେଲେ ଯାଇ ହରମୁଜରୁ ଅବରୋଧ ହଟିବ। ଟ୍ରମ୍ପ କହିଛନ୍ତି ଯେ ଇରାନର ନାଭି ଧ୍ୱଂସ ହେବାକୁ ବସିଛି। ବାୟୁସେନା ଅନ୍ଧକାରରେ ରନୱେକୁ ଚାଲିଯାଇଛି। ଇରାନ ପାଖରେ କୌଣସି ଆଣ୍ଟି ମିଜାଇଲ କିମ୍ବା ଆଣ୍ଟି ଏୟାରପ୍ଲେନ୍ ଉପକରଣ ନାହିଁ। ତାଙ୍କର ସବୁ ନେତାଙ୍କ ଅନ୍ତ ହୋଇଗଲାଣି। ଶାସନ ପରିବର୍ତ୍ତନ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଲା, ଯେପର୍ଯ୍ୟନ୍ତ କୌଣସି ବୁଝାମଣା ହୋଇନି, ଆମେ ହରମୁଜରୁ ଅବରୋଧ ହଟାଇବୁ ନାହିଁ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଟ୍ରମ୍ପ ଏବଂ ସେ ଏହା ବି କହିଛନ୍ତି, ଯୁଦ୍ଧବିରତି ଶେଷ ହେବା ପୂର୍ବରୁ ଇରାନ ସହ ବୁଝାମଣା ଚୂଡ଼ାନ୍ତ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଯଦି ଇରାନ ଏହି ଆଲୋଚନାକୁ ନ ଆସେ କିମ୍ବା କଥାବାର୍ତ୍ତା ବିଫଳ ହୁଏ କିମ୍ବା ଯୁଦ୍ଧବିରତି ଅବଧି ନ ବଢ଼େ, ତେବେ ଆମେରିକା ତାର ବିକଳ୍ପ ପ୍ରସ୍ତୁତ କରି ରଖିଛି। ଇରାନ ଉପରେ ଅଜସ୍ର ବୋମା ଫୁଟିବ। ଇସଲାମାବାଦରେ କଥାବାର୍ତ୍ତା ଲାଗି ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ଆମେରିକାର ଏକ ତିନିଜଣିଆ ପ୍ରତିନିଧି ଦଳ ସେଠାକୁ ଯାଇଛନ୍ତି। ତେବେ ଇରାନ ଏହି ଆଲୋଚନାରେ ଅଂଶଗ୍ରହଣ କରିବ କି ବୋଲି ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଛନ୍ତି, ସେ ଜାଣିନାହାନ୍ତି। କିନ୍ତୁ ଇରାନ ସେଠାକୁ ଯିବା କଥା, ଗଲେ ଭଲ। ଆମେ ବି ଚାହୁଁଛୁ ଇରାନ ଯାଉ, ଆଲୋଚନାରେ ଭାଗ ନେଉ, କିନ୍ତୁ ନଗଲେ ଆହୁରି ଭଲ। ଇରାନ ସହ ଶାନ୍ତି ଆଲୋଚନାରେ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ କୁଶନଙ୍କୁ ସାମିଲ କରାଯିବାକୁ ନେଇ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ମଧ୍ୟପ୍ରାଚ୍ୟ ଅଞ୍ଚଳରେ କୁଶନରଙ୍କ ବ୍ୟବସାୟିକ ସ୍ୱାର୍ଥ ଥିବା ଅଭିଯୋଗ ହୋଇଛି। କିନ୍ତୁ ଟ୍ରମ୍ପ ଏହାକୁ ଖଣ୍ଡନ କରିଛନ୍ତି। Bureau report, news alert 24x7।